ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟର୍ ଷ୍ଟୋରି କ୍ରିଏସନ୍ ଚ୍ୟାନେଲକୁ। ଯଦି ଆପଣମାନଙ୍କୁ ମୋ କାହାଣୀ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ନିହାତି ଆପଣଙ୍କର ମତାମତ ଦେବେ। ଆଜିର କାହାଣୀଟି ହେଉଛି ଆଜ୍ଞା, ଜଣେ ବିଧବା କିପରି ତା'ର ଜୀବନ କଷ୍ଟରେ କାଟୁଛି, ଇଜ୍ଜତଦାର ସହ ପରିଶ୍ରମ କରି ଜୀବନ କଟାଉଛି। ଆଉ ଏ ଆଜିକା ସମାଜରେ ଜଣେ ଇଜ୍ଜତଦାର ପରିଶ୍ରମ କରି ଜୀବନ କାଟିବା କେତେ ଯେ କଷ୍ଟକର, ଏହି କାହାଣୀଟି ଆପଣ ଶୁଣିପାରିଲେ ହିଁ ଜାଣିପାରିବେ। ତେଣୁକରି କାହାଣୀଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ କାହାଣୀଟି ଭଲ ଲାଗିବ। ଚାଲନ୍ତୁ ଶୁଣିବା ଏହି ବିଧବାର କାହାଣୀଟି।
ଜୀବନରେ ଥରେ ଥରେ ଏପରି ପରିସ୍ଥିତି ଆସେ କି ସେହି ସମୟରେ ଆମ ପାଖରେ ଦୁଇଟି ରାସ୍ତା ଥାଏ, ନାଇଁ ତ ହାରିଯିବା, ନଚେତ୍ ମଜବୁତ ହୋଇ ଠିଆ ହେବା। ଚାରିଆଡ଼ୁ ବହୁତ କଥା, ଖରାପ କଥା ଶୁଣିବାକୁ ପଡ଼େ, ଖରାପ ନଜରରେ ଚାହିଁଥାନ୍ତି, ତାନା ମାରିଥାନ୍ତି ଲୋକ। ସେହି ସମୟରେ ନିଜେ ନିଜକୁ ବଞ୍ଚାଇ ରଖିବା ବି ମୁସ୍କିଲ ହୋଇଯାଇଥାଏ। ଏହି କାହାଣୀଟି ହେଉଛି ଜଣେ ମହିଳାଙ୍କର। ସେ ଚାହିଁଥିଲେ ତା ସୁନ୍ଦରତାକୁ ନେଇ ଗୋଟେ ଦିନରେ 1000 ଟଙ୍କା କମେଇ ପାରିଥାନ୍ତା, କାହିଁକି ନା ସେ ସେତିକି ସୁନ୍ଦର ଥିଲା, ସେତିକି ଯବାନ ମଧ୍ୟ ଥିଲା। ତାକୁ ରୋକଠୋକ କରିବା ପାଇଁ କେହି ନଥିଲେ, କାହିଁକି ନା ସେ ବିଧବା ଥିଲା। କିନ୍ତୁ ତା ମନରେ କେବଳ ଗୋଟିଏ ହିଁ ଆଶା ଥିଲା, ସେ ଯାହା ରୋଜଗାର କରିବ ପରିଶ୍ରମ ଓ ଇଜ୍ଜତର ସହ ହିଁ କରିବ। ସେଥିପାଇଁ ଯେତେ ବି ମୁସ୍କିଲ ହେଉ ସବୁକିଛି ସେ ସହିବ। ସମ୍ବଲପୁର ଜିଲ୍ଲାର ଗୋଟିଏ ଝିଅଟିଏ ଥିଲା, ତା ନାଁ ରୀମା। ସେଠାକାର ସମସ୍ତେ ସମସ୍ତଙ୍କୁ ଜାଣିଥିଲେ ଆଉ ମିଶୁଥିଲେ ମଧ୍ୟ। ସେଠାରେ ଯଦି କିଛି କାହାର ଅସୁବିଧା ହୁଏ, ତେବେ ତାକୁ ଭାଙ୍ଗିଦେବା ପାଇଁ ବହୁତ ଲୋକ ଥିଲେ, କେବେ ତାକୁ ବଞ୍ଚିବାକୁ ହିଁ ଦେଉନଥିଲେ। ରୀମାର ସ୍ୱାମୀ ରାଜେଶ ଜଣେ ଟ୍ରକ୍ ଡ୍ରାଇଭର ଥିଲା। ଜୀବନ ଯେମିତି ସେମିତି ହିଁ ଚାଲୁଥିଲା। ହେଲେ ସଡ଼କ ଦୁର୍ଘଟଣାରେ ରାଜେଶର ମୃତ୍ୟୁ ହୋଇଗଲା। ତା ପରଠାରୁ ରୀମା ବେସାହାରା ହୋଇପଡ଼ିଲା। ରୀମା ତା ବାପ ଘରକୁ ଚାଲିଗଲା। ଆଶା ଥିଲା କି ସେଠାରେ ତାକୁ ସାହାରା ମିଳିବ, କିନ୍ତୁ ସେଠାରେ ବାପା ମା ପୂର୍ବରୁ ହିଁ ଦୁନିଆ ଛାଡ଼ି ଚାଲିଯାଇଥିଲେ। ଭାଇ ଭାଉଜ କେବଳ ନିଜ କଥା ହିଁ ଦେଖନ୍ତି। ସେଠାରେ ତାକୁ ଯେତିକି ସମ୍ମାନ ଭଲ ପାଇବା ମିଳିବା କଥା, ସେତିକି ତାକୁ ମିଳିଲାନି। କିଛି ଦିନ ପରେ ରୀମା ତା ବଡ଼ ଭଉଣୀ ପାଖକୁ ଗଲା, କିନ୍ତୁ ସେଠାରେ ତା'ର ବଞ୍ଚିବା ଆହୁରି ମୁସ୍କିଲ ହୋଇପଡ଼ିଲା। ଭଉଣୀ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ତା'ର ଚୁପ୍ ପଣ ହିଁ ସୀମାକୁ ବିଚଳିତ କରି ପକାଉଥିଲା। ବାଧ୍ୟ ହୋଇ ସେ ସେଠାରୁ ମଧ୍ୟ ଚାଲି ଆସିଲା। ଶେଷରେ ରୀମା ତା ଶାଶୁ ଘରକୁ ଆସିଲା, କିନ୍ତୁ ଶାଶୁଘରେ ରାଜେଶର ତିନି ବଡ଼ ଭାଇ ଓ ଶ୍ୱଶୁର କହିଲେ କି ଏଠାରେ ତୁମର କିଛି ବି ଅଧିକାର ନାହିଁ, ବାପ ଘରକୁ ଚାଲିଯାଅ, ନଚେତ୍ ଆଉ କୁଆଡ଼େ ଚାଲିଯାଅ, କିନ୍ତୁ ଏଠାରେ ତୁମେ ରହିପାରିବନି। ରୀମା ପାଖରେ କୌଣସି ଘର ନଥିଲା କି ପଇସା ଟଙ୍କା ନଥିଲା। ଗାଁରେ ସଭା ବସିବା ପରେ ତାକୁ ଅନୁମତି ମିଳିଲା କି ଶ୍ୱଶୁର ଘରେ ଗୋଟିଏ ଛୋଟିଆ ରୁମ୍ଟିଏ ମିଳିବ। କିନ୍ତୁ ଘରେ ବସିଲେ ତ ପେଟ ପୁରି ନଥାଏ, କି ବାହାରେ ଯାଇ କୌଣସି ମଜୁରୀ କାମ ମଧ୍ୟ ସେ କରିପାରିବନି, କାରଣ ତା'ର ସାହସ ନଥିଲା। ହେଲେ ପେଟରେ ଭୋକ ମଣିଷକୁ ସବୁ କରିବାକୁ ସାହସ ଦେଇଦେଇଥାଏ। ଗୋଟିଏ ଦିନ ରୀମାକୁ ସ୍ୱାମୀର ପୁରୁଣା ଦିନ କଥା ମନେ ପଡ଼ିଲା। ରାଜେଶ କହିଥିଲା କି ରୀମା, ଗୋଟେ ଦିନ ଢ଼ାବା ଖୋଲିବି, ଆଉ ଡ୍ରାଇଭର କାମ କରିପାରିବିନି। ରାଜେଶ ତ ସ୍ୱପ୍ନ ଦେଖିଥିଲା, କିନ୍ତୁ ପୂରା କରିବା ପାଇଁ ସେ ଏବେ ନଥିଲା। ରୀମା କହିଲା କି ତା ସ୍ୱାମୀର ସ୍ୱପ୍ନକୁ ସେ ପୂରଣ କରିବ। ସେ ଘରେ ଥିବା କିଛି ଅଟା ଆଉ ପରିବା, କିଛି ବାସନ ନେଲା, ପୁରୀ ଆଳୁ କଷା ବନାଇ ଗାଁର ଶେଷରେ ହାଇୱେ ରୋଡ଼ ଉପରେ ବସିଲା। ସେହି ରୋଡ଼ ଉପରେ ବହୁ ଟ୍ରକ୍, ବସ୍, ଗାଡ଼ି ଯିବା ଆସିବା କରେ। ସେଠାରେ ସେ ବସିଥାଏ, ହେଲେ ତା ମନ ଭିତରୁ ଡରୁଥାଏ କିପରି କହିବ ସେ ଖାଇବା ବିକ୍ରି କରୁଛି ବୋଲି। ସାହସ ଧରି ଗୋଟେ ଟ୍ରକ୍କୁ ଅଟକାଇଲା। ଟ୍ରକ୍ ରହିଲା ଓ କହିଲା, କ'ଣ ହେଲା ମ୍ୟାଡ଼ାମ୍? ରୀମା କହିଲା, ନାସ୍ତା କରିବ? ଟ୍ରକ୍ ଡ୍ରାଇଭର କହିଲା, ନାସ୍ତା କ'ଣ, ସମ୍ପୂର୍ଣ୍ଣ ଖାଇବା ଖାଇବି। ଆସ ଗାଡ଼ିରେ ବସ, କେତେ ଟଙ୍କା ନେବ କୁହ। ରୀମା ଏହା ଶୁଣି କାନ୍ଦି ପକାଇଲା। ଗଳା ତାର ଶୁଖି ଯାଉଥାଏ। ସେ କ'ଣ କରିବ ବୁଝିପାରୁନଥାଏ। ରୀମା କହିଲା, ମୁଁ ପୁରୀ ଆଉ ଆଳୁ କଷା ବିକ୍ରି କରୁଛି, 20 ଟଙ୍କା ତା ପ୍ଲେଟ୍। କିନ୍ତୁ ଡ୍ରାଇଭର ଖରାପ କଥା କହି ସେଠାରୁ ଚାଲିଗଲା। ରୀମା ପାଖରେ ଥିବା ଗଛ ପାଖରେ ବସି କାନ୍ଦିବାକୁ ଲାଗିଲା। କ'ଣ ଏହା ହିଁ ଦୁନିଆ, ଯେଉଁଠି ଇଜ୍ଜତର ସହ ରୁଟି କମାଇବା ବହୁତ କଷ୍ଟ ହୋଇଥାଏ? କିନ୍ତୁ ସେହି ରାସ୍ତାରେ ପଛପଟୁ ଅନ୍ୟ ଗୋଟେ ଟ୍ରକ୍ ଆସିଲା। ଏହିଠାରୁ ହିଁ ଅସଲ କାହାଣୀ ଆରମ୍ଭ ହେଲା ସାଙ୍ଗମାନେ। ଟ୍ରକ୍ଟି ଆସି ରୀମା ଦୋକାନ ସାମ୍ନାରେ ରହିଲା। ସେ ଟ୍ରକ୍ ଭିତରୁ ଜଣେ ବ୍ୟକ୍ତି ବାହାରିଲେ ଓ ତା ପଛରେ ଗୋଟେ କଣ୍ଡକ୍ଟର ମଧ୍ୟ ବାହାରି ଆସିଲା। ସେ ବ୍ୟକ୍ତି ଜଣକ ରୀମା ପାଖକୁ ଆସି କହିଲେ, ଯଦି ଖରାପ ନ ଭାବିବ ତ ଗୋଟେ କଥା ପଚାରିବି, ଆପଣ କାହିଁକି କାନ୍ଦୁଛନ୍ତି? ଖାଇବା ଏପରି କାହିଁ ରଖିଛନ୍ତି? କ'ଣ ହୋଇଛି? ରୀମା ତ ପ୍ରଥମେ ପ୍ରଥମେ କିଛି କହିନଥିଲା, କିନ୍ତୁ ସେ ବ୍ୟକ୍ତି ଜଣକ ପୁଣି ଥରେ ଶାନ୍ତ ସ୍ୱରରେ ପଚାରିଲେ। ଏଥରକ ରୀମା କହିଲା କି କିଛି ନାହିଁ, ଖାଇବା ବିକ୍ରି କରିବାକୁ ଚେଷ୍ଟା କରୁଛି, ହେଲେ କେହି ବି ଖାଉନାହାନ୍ତି। ସେ ଟ୍ରକ୍ ଡ୍ରାଇଭର ନାଁ ଥିଲା ବିଜୟ। ପେସା ତାର ଡ୍ରାଇଭର। ସେ ମନରୁ ବହୁତ ପୁରୁଣା ଜମାନାର ଥିଲା, କିନ୍ତୁ ତା ପାଇଁ ଇଜ୍ଜତ ବହୁତ ବଡ଼ ଥିଲା।
ବିଜୟ ପଚାରିଲା, କେତେ ଟଙ୍କା ପ୍ଲେଟ୍ ଦେଉଛ? ରୀମା କହିଲା, 20 ଟଙ୍କା ପ୍ଲେଟ୍କୁ। ବିଜୟ କହିଲା, ହଉ ଠିକ୍ ଅଛି, ଦୁଇଟି ପ୍ଲେଟ୍ ଦେଇଦିଅନ୍ତୁ, ଆଉ ଯାହା ଅଛି ମୋତେ ପ୍ୟାକ୍ କରି ଦେଇଦିଅ। ରୀମା ଖାଇବା ଦେଉଥାଏ, ଭାବୁଥାଏ କି ଏ ବି ସେମିତି କଥା ନ କୁହନ୍ତୁ।
କିନ୍ତୁ ବିଜୟ ଓ ତା ସାଙ୍ଗ ଚୁପଚାପ ଖାଇବା ଖାଉଥାନ୍ତି ବିନା କୌଣସି ଖରାପ ଇସାରା କରି। ଯିବା ସମୟରେ ବିଜୟ 100 ଟଙ୍କା ଦେଇକି ଗଲା ଖାଇଥିବା ପଇସା। ସେଦିନ ସୀମାକୁ ଲାଗିଲା କି କେହି ଜଣେ ଆସି ଭାଙ୍ଗି ଯାଇଥିବା ସାହସକୁ ଯୋଡ଼ିଦେଲା। ପରଦିନ ପୁଣି ଥରେ ଖାଇବା ବନାଇଲା, କିନ୍ତୁ ଏଥରକ କୌଣସି ଗାଡ଼ିକୁ ରଖିବାର ସାହସ ନଥିଲା ରୀମାର। 2 ଘଣ୍ଟା ପରେ ଦୂରରୁ ସେଇ ଟ୍ରକ୍ ଆସିବାର ଦେଖିଲା। ବିଜୟ ଟ୍ରକ୍ରୁ ଓହ୍ଲାଇଲା, କିନ୍ତୁ ଏଇଥରକ ସେ ଏକା ନଥିଲା, 5 6 ଜଣ ଥିଲେ। ବିଜୟ ଟ୍ରକ୍ରୁ ଓହ୍ଲାଇଲା ସଙ୍ଗେ ସଙ୍ଗେ ପଚାରିଲା, ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ କହିଲେ? କାଲି ପଚାରିବାକୁ ଭୁଲି ଯାଇଥିଲି। ରୀମା କହିଲା କି ମୋ ନାଁ ରୀମା। ବିଜୟ କହିଲା, ଆଜି କ'ଣ ବନେଇଛ? ରୀମା କହିଲା, ସେଇ ପୁରୀ ଆଳୁ କଷା। ବିଜୟ କହିଲା, ତେବେ ଜଲ୍ଦି ଦିଅ, ଭୋକ ଜୋର ହେଉଛି, ବାକି ସବୁ ପ୍ୟାକ୍ କରିଦିଅ, ରାସ୍ତାରେ ଆହୁରି ସାଙ୍ଗ ଅଛନ୍ତି, ସେମାନେ ଖାଇବେ। ରୀମାର ସବୁ ଖାଇବା ବିକ୍ରି ହୋଇଗଲା। ଯିବା ସମୟରେ ବିଜୟ କହିଲା, କାଲିଠୁ ଆଉ କିଛି ଆଇଟମ୍ ବନେଇବ, ଗ୍ରାହକ ବଢ଼ିବେ। ଶୁଣ, ଯଦି ତୁମକୁ ଠେଲା ଦରକାର ମୁଁ ଆଣିଦେବି। ଏକଥା ଶୁଣି ରୀମାର ଆଖିରେ ଲୁହ ଆସିଗଲା। ରୀମା କହିଲା, ଆପଣ କାହିଁକି ମୋ ପାଇଁ ଏତେ କରୁଛନ୍ତି? ବିଜୟ ବାସ୍ ଏତିକି କହିଲା, ଇଜ୍ଜତର ସହ କାମ କରିବା ଏତେ ସହଜ ନୁହେଁ, କିନ୍ତୁ ଯେଉଁ ବ୍ୟକ୍ତି ଇଜ୍ଜତର ସହ କାମ କରିବାକୁ ଚାହେଁ ମୁଁ ତାକୁ ସାହାଯ୍ୟ କରେ ଭଉଣୀ। ତାପରେ ବିଜୟ ଠେଲା ଆଣିକି ଦେଲା। ରୀମା ସବୁଦିନ ହାଇୱେରେ ଖାଇବା ବିକ୍ରି କଲା। ସମସ୍ତେ ଡ୍ରାଇଭର କଥା ହେଉଥାନ୍ତି କି ରୀମା ବହୁତ ଭଲ ଝିଅଟିଏ, ଭଲ କାମ କରୁଛି ମଧ୍ୟ, ଇଜ୍ଜତର ସହ କାମ କରୁଛି, ଖରାପ ରାସ୍ତାକୁ ଯାଉନି। କିନ୍ତୁ ଏହି ଖୁସି ମଧ୍ୟ ଅଧିକ ଦିନ ଗଲାନି ରୀମାର। ତାପରେ 6 ମାସ ପରେ ଶାଶୁଘର ଲୋକ ପୁଣି ଥରେ ତା ଜୀବନକୁ ନର୍କ ବନାଇବା ପାଇଁ ଚେଷ୍ଟା କଲେ। ଗାଁରେ ଏଇ କଥା ପ୍ରଚାର ହୋଇଗଲା କି ରୀମା ଢ଼ାବା ଲଗାଉଛି ହାଇୱେ ଉପରେ, ଆଉ ତାର ଗ୍ରାହକମାନେ ହେଉଛନ୍ତି ଟ୍ରକ୍ ଡ୍ରାଇଭର। ଯେଉଁ ବ୍ୟକ୍ତିମାନେ ତାକୁ ଦିନେ ବି ସାହାଯ୍ୟ କରିବାକୁ ଆସିନଥିଲେ, ସେହି ବ୍ୟକ୍ତିମାନେ ଆଜି ଆସିଛନ୍ତି ତା ଇଜ୍ଜତ ଉପରେ କଥା କହିବାକୁ। ଥରେ ସନ୍ଧ୍ୟାରେ ସେ ଖାଇବା ବିକ୍ରି କରି ଆସୁଥିଲା। ସେହି ସମୟରେ ଶ୍ୱଶୁର ଘର ଲୋକମାନେ ଡୋର୍ ପାଖରେ ଠିଆ ହୋଇଗଲେ। ସବୁଠୁ ବଡ଼ ଭାଇ କହିଲେ କି ଆରେ ବୋହୂ, ତମେ ତ ବହୁତ ଭଲ ରୋଜଗାର କରୁଛ, ତା ପୁଣି ଟ୍ରକ୍ ବାଲାଙ୍କ ମଧ୍ୟରେ। ରୀମା କିଛି ନ କହି ଭିତରକୁ ଯିବା ପାଇଁ ଚେଷ୍ଟା କଲା, କିନ୍ତୁ ଶାଶୁ ଶ୍ୱଶୁରଙ୍କ ଜାଗାରେ ଦେଢ଼ଶୁର ଓ ଯା ନିଷ୍ପତ୍ତି ନେଲେ କି ତୁ ପରିବାରର ଇଜ୍ଜତ ମାନ ସମ୍ମାନ ପକାଉଛୁ ବୋହୂ, ଯଦି ପଇସା କମାଇବୁ ଏ ଗାଁରେ କାହିଁ କମାଉଛୁ, ଆଉ କୁଆଡ଼େ ଯା, ରୋଜଗାର ବହୁତ ଭଲ କରିବୁ। ସମସ୍ତଙ୍କୁ ଜଣାଅଛି କି ତୁ ସେ ରୋଡ଼ରେ କ'ଣ କରୁଛୁ। ତାପରେ ରୀମା କହିଲା କି ମୁଁ ମୋ ପରିଶ୍ରମର ସହ ରୋଜଗାର କରୁଛି, କାହାର କିଛି ବି ମୁଁ ଅସୁବିଧା କରୁନି କି ଖରାପ ରାସ୍ତାରେ ମଧ୍ୟ ଯାଉନି, ମୋ ଇଜ୍ଜତ ଉପରେ ଏତେ ପ୍ରଶ୍ନ କ'ଣ ପାଇଁ? କିନ୍ତୁ ସେମାନଙ୍କର କଥା କଥାରେ ରହିଲାନି। ରୀମାର ଠେଲାକୁ ଭାଙ୍ଗିଦେଲେ, ଯାହା କିଛି ବି ଥିଲା ବାସନ ସବୁ ତାକୁ ଫୋପାଡ଼ି ଦେଲେ। ପୋଲିସରେ ମଧ୍ୟ କେସ୍ ମଧ୍ୟ କଲେ କି ଆମ ଘରର ବୋହୂ ଖରାପ କାମ କରୁଛି। 2 ଦିନ ପର୍ଯ୍ୟନ୍ତ ରୀମାର ଠେଲା ଖାଲି ପଡ଼ିଲା। ସେ ରୁମ୍ରେ ବସି ଭାବିଲା କି ସତରେ କ'ଣ ଇଜ୍ଜତର ସହ ବଞ୍ଚିବା ଏତେ ମୁସ୍କିଲ ହୋଇଯାଇଥାଏ? କ'ଣ ପରିଶ୍ରମ କରୁଥିବା ଲୋକମାନଙ୍କୁ ଏପରି ଛୋଟ ନଜରରେ ଦେଖିଥାନ୍ତି ସମସ୍ତେ? ତାପରେ ତୃତୀୟ ଦିନ ଭାବିଲା ଯାହା ବି କିଛି ହେଇଛି ସେସବୁ ବିଜୟକୁ କହିବ। ଖାଲି ଠେଲା ନେଇ ହାଇୱେରେ ପହଞ୍ଚିଲା। ଦୂରରୁ ବିଜୟର ଟ୍ରକ୍ ଆସିଲା। ଯେମିତି ଟ୍ରକ୍ ଆସି ରୀମାର ପାଖରେ ରହିଲା, ରୀମା ନିଜକୁ ସମ୍ଭାଳି ନପାରି କାନ୍ଦି ପକାଇଲା। ବିଜୟ ପଚାରିଲା, ରୀମା, ତୁମର କ'ଣ ହୋଇଛି? 3 ଦିନ ହେବ ତୁମେ ଢ଼ାବା ଖୋଲୁନଥିଲ, କ'ଣ ହୋଇଛି ତୁମର? ଆଉ ଆଜି ଠେଲା ମଧ୍ୟ ତୁମର ଖାଲି। ତାପରେ ରୀମା ସବୁ କଥା କହିଲା କି ଶ୍ୱଶୁର ଘର ଲୋକମାନେ ଗାଳି କରିବା ସହ ଠେଲା ଭାଙ୍ଗି ଦେଲେ ମଧ୍ୟ, ଆଉ ପୋଲିସଙ୍କ ଠାରୁ ଗାଳି ମଧ୍ୟ ଶୁଣେଇଲେ, ଆଉ ତୁମ ସହ କେଉଁଠି ମୁଁ ରାତି ବିତାଉଛି। କ'ଣ ତୁମେ କୁହ, ମୁଁ ତୁମ ସହ କ'ଣ ଭୁଲ କାମ କରିଛି ନା ତୁମେ ମୋ ସହ? ହେଲେ ଏ ଲୋକମାନେ କ'ଣ ପାଇଁ ଏପରି କରୁଛନ୍ତି? କ'ଣ ପାଇଁ ମୋତେ କହୁଛନ୍ତି? କାହିଁକି ମୋ ଇଜ୍ଜତର ପଛରେ ପଡ଼ିଯାଇଛନ୍ତି? ବିଜୟ ଏକଥା ଶୁଣି ଶକ୍ତ ହୋଇଗଲା। କହିଲା, ଭଉଣୀ, ଏଠାରେ ତୁମେ କାମ କରନି, ମୁଁ ତୁମ ପାଇଁ ଅନ୍ୟ ଜାଗାରେ ଢ଼ାବା ଲଗାଇଦେବି, ଯେଉଁଠି ଏ ଲୋକମାନେ ପହଞ୍ଚି ପାରିବେନି। ବିଜୟ ନିଷ୍ପତ୍ତି ନେଲା କି ରୀମାକୁ ଏଇ ଜାଗାରୁ ଦୂରେଇକି ନେଇଯିବ ଆଉ କେଉଁଠାକୁ। 2-3 ଦିନ ସମୟ ଦିଅ, ମୁଁ ତୁମ ପାଇଁ ସବୁକିଛି ଠିକ୍ କରିଦେବି। ଏହା କହି ଟ୍ରକରେ ବସି ଚାଲିଗଲା। ରୀମା ପାଇଁ ସେ 3 ଦିନ ବହୁତ ଭାରି ଥିଲା। ନା ଠେଲା ଲଗାଉଥିଲା ନା ଟଙ୍କାଟେ କମାଉଥିଲା। ବାସ୍ ରୁମ୍ରେ ବସି ଭାବୁଥାଏ କି ଏ ବି ମୁଁ କହିବା ପାଇଁ ଖାଲି ମିଛ କହି ଚାଲିଗଲାନି ତ। କିନ୍ତୁ କିଛି ମାତ୍ରାରେ ବିଜୟ ଉପରେ ବିଶ୍ୱାସ ଥିଲା କି ସେ ସମସ୍ତଙ୍କ ଠାରୁ ଅଲଗା, ସେ ସେପରି ନୁହେଁ, ଧୋକା ଦେବା ଲୋକ ନୁହେଁ। 3 ଦିନ ପରେ ବିଜୟ ଟ୍ରକ୍ ହାଇୱେ ଉପରେ ରହିଲା। ଓହ୍ଲେଇକି କହିଲା, ଚାଲ ଭଉଣୀ, ଆଜିଠୁ ତୁମର ଠେଲା ଏଠାରେ ଲାଗିବନି। ରୀମା ପଚାରିଲା, ତେବେ କେଉଁଠି ଠେଲା ଲଗାଇବି?
ବିଜୟ କହିଲା କି କଟକ ସହରଠାରୁ କିଛି ଦୂରରେ ଗୋଟେ ଢ଼ାବା, ସେଠାରେ ବନ୍ଦ ହୋଇ ପଡ଼ିଛି, ଏବେ ତୁମର, ବାସ୍ ତୁମେ ତାକୁ ଚଲାଇବ। ରୀମାର ଖୁସିରେ ଆଖିରେ ଲୁହ ଆସିଗଲା। କହିଲା, ମୁଁ କିପରି ଧନ୍ୟବାଦ ଦେବି ଜାଣିପାରୁନି, ଯଦି ତୁମେ ନଥାନ୍ତ। ଏତିକିରେ ବିଜୟ କଥା କାଟିକି କହିଲା କି
ଧନ୍ୟବାଦ ସେତେବେଳେ ଦେବ ଯେତେବେଳେ ଢ଼ାବାକୁ ଭଲ ଭାବରେ ଚଲାଇବ। ପରଦିନ ବିଜୟ ଓ ତା ସାଙ୍ଗମାନେ ରୀମାର ଠେଲା ଗାଡ଼ି ଓ ରାସନ ବାସନ ସବୁ କିଛି ନେଇଗଲେ। ଆଉ ବିଜୟର ସାଙ୍ଗମାନେ ମିଶି ମଧ୍ୟ ସେ ଜାଗାକୁ ସଫାସଫି କରି ମରାମତି କରିଦେଲେ। 2-3 ଦିନ ପରେ ଚୁଲି ଜଳିଲା। ପ୍ରଥମେ ପ୍ରଥମେ ଗ୍ରାହକ କମ୍ ଥିଲେ, କିନ୍ତୁ ବିଜୟ ନିଜ ଡ୍ରାଇଭର ସାଥୀମାନଙ୍କୁ ଖବର ଦେଲା କି ଭଲ ଖାଇବା ମିଳୁଛି ସେ ଢ଼ାବାରେ ସେହି ଭଉଣୀଙ୍କର। ତାପରେ ଧୀରେ ଧୀରେ ଢ଼ାବା ଭଲ ଚାଲିଲା। କିଛି ପିଲା ମଧ୍ୟ କାମ କରିବା ପାଇଁ ରଖିଲା ରୀମା। ଏ ଜାଗା ବିଜୟର ରାସ୍ତାଠାରୁ କିଛି ଦୂରରେ ଥିଲା, ପ୍ରାୟ 30ରୁ 40 କିଲୋମିଟର। ସେଥିପାଇଁ ସେ ସବୁଦିନ ଆସିପାରୁନଥିଲା। ପ୍ରଥମେ ପ୍ରଥମେ 10-15 ଦିନ ସବୁଦିନ ଆସିଲା, ପରେ ମାସକୁ ଥରେ ଦୁଇଥର ଆସିଲା। କିନ୍ତୁ ଗୋଟେ ଦିନ ଅଚାନକ ବିଜୟ ଆସିବା ହିଁ ବନ୍ଦ କରିଦେଲା। ଫୋନ୍ ମଧ୍ୟ ବନ୍ଦ ଥିଲା। ସପ୍ତାହ ପରେ ସପ୍ତାହ, ମାସ ପରେ ମାସ ବିତିଗଲା, ହେଲେ ବିଜୟ ରୀମା ପାଖକୁ ଆସିନଥିଲା। ରୀମା ସବୁବେଳେ ଭାବୁଥାଏ କି କ'ଣ ସେ ବିବାହ କରିଦେଲେ ନା ଗାଁକୁ ଫେରିଗଲେ ନା ଆଉ କିଛି ହେଲା। ସେ ଖୋଜିବାକୁ ମଧ୍ୟ ଯାଇପାରୁନଥିଲା, କାରଣ ବିଜୟର କେଉଁ ଗାଁ ମଧ୍ୟ ସେ ଜାଣିନଥିଲା। ଏତିକି ଜାଣିଥିଲା କି ସେ ଗଞ୍ଜାମର। ସମୟ ବିତିଗଲା। ଥରେ ଜଣେ ଅଜଣା ବ୍ୟକ୍ତି ଆସି ପଚାରିଲେ, ବିଜୟକୁ ଜାଣିଛନ୍ତି ଆପଣ? ରୀମା ଟିକେ ଡରିଗଲା, କହିଲା, ହଁ, ହେଲେ ସେ କେଉଁଠି? ସେ ବ୍ୟକ୍ତି କହିଲା, ସେ ଜେଲରେ ଅଛନ୍ତି। ରୀମା ଚିନ୍ତାରେ ପଡ଼ିଗଲା ଓ ପଚାରିଲା, ଜେଲ୍ କାହିଁକି ଗଲେ, କ'ଣ ସେ କରିଛନ୍ତି? ସେ ବ୍ୟକ୍ତି ଜଣକ କହିଲା କି ସେ ତାଙ୍କ ଗାଁରେ ପଡ଼ୋଶୀଙ୍କ ସାଥିରେ ଖରାପ କାମ କରିଥିଲା, ସେଥିପାଇଁ ସେ କେସ୍ କରିଦେଲେ, ଆଉ ଯାହାଫଳରେ ସେ ଏବେ ଜେଲରେ ଅଛନ୍ତି। ସୀମା ମନରେ ରାଗ ଓ ଦୁଃଖ ଏକା ସାଙ୍ଗରେ ଆସିଲା। କହିଲା, ଏଇଟା କେବେ ବି ସମ୍ଭବ ନୁହେଁ। ମୁଁ ବିଜୟକୁ ଜାଣିଛି ଯେତିକି, ଜଣେ ମହିଳା ଗୋଟେ ପୁରୁଷକୁ ଯେତିକି ଜାଣିଥାନ୍ତି, ମୁଁ ସେତିକି ହିଁ ଜାଣିଛି। ଯେଉଁ ମଣିଷ ମୋତେ କେବେ ବି ଖରାପ ନଜରରେ ଦେଖିନି, ସେ ପୁଣି ଆଉ କାହା ସାଥିରେ ଖରାପ କରିପାରିବନି। ସେ ଜେଲରେ କହିଥିଲା କି ତୁମେ ଯଦି କିଛି ବି ସାହାଯ୍ୟ କରିପାରିବ ତେବେ କରିଦିଅନ୍ତୁ, ତା ପାଖରେ କେହି ନାହାନ୍ତି। ରୀମା କିଛି ନ ଭାବି କହିଲା, ମୋତେ ସେଠାକୁ ନେଇ ଚାଲ। ରୀମା ଗଞ୍ଜାମ ଗଲା। ଯେତେବେଳେ ବିଜୟ ରୀମାକୁ ଦେଖିଲା, କାନ୍ଦି ପକାଇଲା। କହିଲା କି ମୁଁ କିଛି ବି କରିନି, ମୋତେ ବାସ୍ ଫସେଇ ଦେଇଛନ୍ତି। ରୀମା ବିଜୟର ହାତ ଧରି କହିଲା, ମୁଁ ଜାଣିଛି ତୁମେ ନିର୍ଦ୍ଦୋଷ, ତୁମେ ଚିନ୍ତା କରନି, ମୁଁ ତୁମକୁ ଏଠାରୁ ବାହାର କରିବି। ଯାହା ତା ପାଖରେ ପଇସା ଥିଲା ଆଉ କିଛି କରଜ କରି ଭଲ ଓକିଲକୁ ଦେଲା। ମାସ ପରେ ମାସ ବିତିଗଲା। କିଛି ଦିନ ପରେ ସତ ସାମ୍ନାକୁ ଆସିଲା। ପଡ଼ୋଶୀ ଜଣକ ପ୍ରତିଶୋଧ ନେବା ପାଇଁ ବିଜୟ ନାଁରେ ମିଛ କେସ୍ କରିଥିଲେ। ବିଜୟକୁ ନିର୍ଦ୍ଦୋଷ ପ୍ରମାଣିତ କରାଗଲା। ଯେଉଁଦିନ ବିଜୟ ଜେଲରୁ ବାହାରିଲା, ସୀମା ବାହାରେ ଠିଆ ହୋଇଥିଲା। ଯେମିତି ବିଜୟକୁ ଦେଖିଲା, ଦୌଡ଼ିକି କୁଣ୍ଢାଇ ପକାଇଲା। କାନ୍ଦି କହିଲା, ମୁଁ ଜାଣିଥିଲି ତୁମେ ଖରାପ ନୁହେଁ, କେବେ ବି ତୁମେ ସେମିତି କରିପାରିବନି। ଯେଉଁ ମଣିଷ ମୋତେ ସବୁବେଳେ ଇଜ୍ଜତ ଦେଉଥିଲା, ତାକୁ କିପରି ମୁଁ ଅବିଶ୍ୱାସ କରିବି? ବିଜୟ ଆଖିରେ ଲୁହ ଆସିଗଲା। କହିଲା, ରୀମା, ମୁଁ ମଧ୍ୟ ତୁମକୁ ଚାହୁଁଥିଲି, କିନ୍ତୁ କେବେ କହିବାର ସାହସ କରିପାରୁନଥିଲି। ଡର ଥିଲା କି ତୁମେ ଯେମିତି ଖରାପ ନ ଭାବ ମୋତେ। ରୀମା ହସିଲା ଆଉ କହିଲା, ଆମେ ଦୁହେଁ ସମୟ ଓ ପରିସ୍ଥିତିକୁ ବହୁତ ଭଲ ଭାବରେ ବୁଝିଗଲେ, କିନ୍ତୁ ଶେଷରେ କିସ୍ମତ ଆମ ଦୁହେଁଙ୍କୁ ଏକାଠି ହିଁ କରିଦେଲା। ରୀମା ଓ ବିଜୟ ପତ୍ନୀ ପତ୍ନୀ ବନିଗଲେ ଆଉ ସେହି ଢ଼ାବାକୁ ଚଲାଇଲେ। ସେଠାକୁ ଆସୁଥିବା ସବୁ ଡ୍ରାଇଭର, ସବୁ ଯାତ୍ରୀମାନେ ଏ କାହାଣୀ ଶୁଣି କହୁଥିଲେ କି ଇଏ କେବଳ ଢ଼ାବା ନୁହେଁ, ଇଜ୍ଜତ ଓ ଭରସାର ଘର ମଧ୍ୟ। ସେବେଠାରୁ ରୀମା ଓ ବିଜୟ ବହୁତ ଭଲରେ ରହିଲେ। ରୀମାର ଜୀବନ ବଦଳାଇ ଦେଲା ବିଜୟ। ରୀମା ଜଣେ ବିଧବା ଥିଲା, ତାପରେ ବି ବିଜୟ ତାକୁ କେବେ ଖରାପ ଦୃଷ୍ଟିରେ ଦେଖିନି, ତାକୁ ସାହାଯ୍ୟ କରିଆସିଛି। ସାଙ୍ଗମାନେ, ଏଥିରୁ ଆମେ ଏହା ଶିଖିବା ଯେ ଯଦି ତୁମର ଲକ୍ଷ୍ୟ ସଫା ଥିବ, ଇଜ୍ଜତର ସହ କାମ କରିବା ବି ସତ୍ ରାସ୍ତା ଯାଉଥିବ, ତେବେ ଦୁନିଆ ଯେତେ ଯାହା କହିଲେ ବି ଗୋଟେ ଦିନ ସତ ଜରୁର ଜିତିବ ଆଉ ଭରସା ନିଶ୍ଚିତ ଆସିବ। ତେଣୁକରି ତୁମେ ଯାହା ବି କାମ କରୁଛ, ସତ୍ ରାସ୍ତାରେ କର। ନିଜ ପରିଶ୍ରମ ଇଜ୍ଜତର ସହ କରିଲେ ଦୁନିଆ ଲୋକ ଯେତେ ଯାହା କହିଲେ ବି ତୁମର କିଛି ବି କରିପାରିବେନି। ଯଦି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ନିହାତି ମତାମତ ଦେବେ କି ରୀମା ପରିକା ସମସ୍ତେ ହେବା ଦରକାର କି ନାହିଁ, ନାଇଁ ତ ଲୋକମାନଙ୍କ କଥା ଶୁଣି ଚୁପ୍ ରହିଯିବା। ନିଶ୍ଚିନ୍ତ କମେଣ୍ଟରେ ମତାମତ ଦେବେ।